ପରିଚୟ ହରାଉଛି ପାନ୍ଥଶାଳା। ପାଣିରେ ପଡ଼ିଛି ପର୍ଯ୍ୟଟନ ବିଭାଗର କୋଟି କୋଟି ଟଙ୍କା। ଧର୍ମଶାଳା ବ୍ଲକ ଜାରକାର ବ୍ରାହ୍ମଣୀ ନଦୀ କୂଳରେ ରହିଛି ଏକ ପାନ୍ଥଶାଳା। 2001ରେ ତତ୍କାଳୀନ ସଂସ୍କୃତି ଓ ପର୍ଯ୍ୟଟନ ମନ୍ତ୍ରୀ ଏହାର ଶୁଭାରମ୍ଭ କରିଥିଲେ। ଲୋକଙ୍କ ରହଣି ପାଇଁ 10 ବଖରା ଘର ରହିଛି। ବିବାହ ବ୍ରତଘର ପାଇଁ ମଣ୍ଡପ ମଧ୍ୟ ରହିଛି। ହେଲେ ରକ୍ଷଣାବେକ୍ଷଣ ଅଭାବରୁ 15 ବର୍ଷ ହେବ ବନ୍ଦ ହୋଇ ପଡ଼ିଛି ଜାରକା ପାନ୍ଥନିବାସ। ଧୀରେ ଧୀରେ ଭୂତକୋଠି ପାଲଟି ଯାଇଛି। ସନ୍ଧ୍ୟା ହେଲେ ଅସାମାଜିକଙ୍କ ଆଡ୍ଡା ଜମୁଛି।
ତାକୁ କିଛି ଦିନ ଲିଜ୍ ଦିଆଯାଇ ତାକୁ ପୁଣି ବେକାମି କରିଦିଆଗଲା, ଯେଉଁଟାକି ସେ ଘର ଭୂତକୋଠି ହେଇ ପଡ଼ିଛି। ବର୍ତ୍ତମାନ ସେ ଘରଟିକୁ ଯଦି ସରକାରଙ୍କୁ ଆମେ ଅନୁରୋଧ କରୁଛୁ, ଯଦି ସେଟାକୁ ପୁଣି ତାକୁ ପୁନରୁଦ୍ଧାର କରାଯାଏ, ତାହେଲେ ସେଟାକୁ ବିଭିନ୍ନ ଆଡ଼ୁ ଆସୁଥିବା ଟୁରିଷ୍ଟମାନେ ସେଠି ରହିପାରିବେ।
ଏ ଯେଉଁ ପାନ୍ଥଶାଳା କୁହନ୍ତୁ ବା ପାନ୍ଥିକା କୁହନ୍ତୁ, ଧର୍ମଶାଳାର ଏକ ପ୍ରମୁଖ ସ୍ଥାନରେ, ଗୋକର୍ଣ୍ଣେଶ୍ୱର ପୀଠରେ, ଧର୍ମଶାଳାର କେନ୍ଦ୍ରସ୍ଥଳରେ, ବ୍ରାହ୍ମଣୀ ନଦୀ କୂଳରେ ଗଢ଼ି ଉଠିଥିବା ସେଇ ପାନ୍ଥଶାଳାଟାକୁ ଟିକେ ଧ୍ୟାନ ଦିଅନ୍ତୁ, ମୁଁ ଅନୁରୋଧ କରୁଛି।
16 ନମ୍ବର ଜାତୀୟ ରାଜପଥରେ ଥିବା ପ୍ରସିଦ୍ଧ ଶୈବପୀଠ ଗୋକର୍ଣ୍ଣେଶ୍ୱରକୁ ଆସୁଥିବା ପର୍ଯ୍ୟଟକଙ୍କ ଉଦ୍ଦେଶ୍ୟରେ ଏହି ପାନ୍ଥଶାଳାଟି ନିର୍ମାଣ କରାଯାଇଥିଲା। ହେଲେ ପୂର୍ବ ସରକାର ଏହାର ଦାୟିତ୍ୱ ବହନ ନ କରିବାରୁ ଏହା ଶ୍ରୀହୀନ ହୋଇ ପଡ଼ି ରହିଛି। ବର୍ତ୍ତମାନର ସରକାର ସ୍ଥାନଟିର ପୁନରୁଦ୍ଧାର ପାଇଁ ଡିପିଆର୍ ପ୍ରସ୍ତୁତ କରୁଥିବା କହିଛନ୍ତି ଧର୍ମଶାଳା ବିଧାୟକ।
ତାର ଡିପିଆର୍ ହେଉଛି ପାନ୍ଥିକା କରିବା ପାଇଁ ଏବଂ ସେଇଟା ଚାଲିଛି। ସେଇଟା ପରେ ତାରି ଭିତରେ କିଛି କାର୍ଯ୍ୟ ହେଇଥିଲା, ସେ ଗୋଟେ କ୍ୟାଫେ ଏରିଆ ଚାଲିଥିଲା। ବାକି ତାର ଘର କାର୍ଯ୍ୟ ଗୁଡ଼ା ପ୍ରାୟ ଆରି ଖୁବ୍ ଶୀଘ୍ର ଭିତରେ ଚାଲୁ ହେଇଯିବ। ଏଇ ବିଧାନସଭା ଚାଲିଛି, ସପ୍ଲିମେଣ୍ଟାରୀ ବଜେଟ୍ ଗୋଟେ ଯାଇଥିଲା। ଏଇ ବିଧାନସଭା ବଜେଟ୍ ପରେ ତାପରେ କାର୍ଯ୍ୟକାରୀ ଆରମ୍ଭ ହେଇଯିବ।
କୋଟି କୋଟି ଟଙ୍କା ବ୍ୟୟରେ ନିର୍ମିତ ପାନ୍ଥଶାଳାଟି କିପରି ତାର ପୂର୍ବ ପରିଚୟ ଫେରିପାଇବ ଆଉ ପୁଣି ପର୍ଯ୍ୟଟକଙ୍କର ପସନ୍ଦ ପାଲଟିବ, ସେ ଦିଗରେ ରାଜ୍ୟ ସରକାର ପଦକ୍ଷେପ ନେବା ଜରୁରୀ।
ତେବେ ପ୍ରସିଦ୍ଧ ଶୈବପୀଠ ଗୋକର୍ଣ୍ଣେଶ୍ୱର ପୀଠକୁ ଅଧିକ ଆକର୍ଷଣୀୟ କରିବା ଲକ୍ଷ୍ୟରେ ଏଠାରେ ପାନ୍ଥିକା ନିର୍ମାଣ କରାଯାଇଥିଲା, ଯାହାକି ବର୍ତ୍ତମାନ ବିପର୍ଯ୍ୟସ୍ତ ଅବସ୍ଥାରେ ପଡ଼ି ରହିଛି। ଯଦି ଏହି ପାନ୍ଥିକାର ପୁନରୁଦ୍ଧାର କରାଯାଏ, ତେବେ ପୁନର୍ବାର ଗୋକର୍ଣ୍ଣେଶ୍ୱର ମନ୍ଦିର ଚଳଚଞ୍ଚଳ ହେବା ସହିତ ଏଠାକୁ ଅଧିକ ସଂଖ୍ୟାରେ ପର୍ଯ୍ୟଟକ ନିଶ୍ଚିତ ଭାବରେ ଆକୃଷ୍ଟ ହୋଇ ଆସିବାର ସମ୍ଭାବନା ରହିଛି। ରାଜ୍ୟ ସରକାର ଏ ଦିଗରେ ତୁରନ୍ତ ପଦକ୍ଷେପ ନେବାର ଆବଶ୍ୟକତା ରହିଛି। ଯାଜପୁର ବିମଳ ପତି, କନକ ନ୍ୟୁଜ୍।